ଆପଣ ଜାଣିଛନ୍ତି, ବିଜୁ ଜନତା ଦଳ ସଦାବେଳେ ସାଙ୍ଗଠନିକ କାର୍ଯ୍ୟକ୍ରମରେ, ସାଙ୍ଗଠନିକ ପ୍ରକ୍ରିୟା ଭିତରେ ଥାଏ ଏବଂ ଏବେ ମଧ୍ୟ ସେ ସାଙ୍ଗଠନିକ କାର୍ଯ୍ୟକ୍ରମ ପ୍ରକ୍ରିୟା ଭିତରେ ଅଛି। ନିର୍ବାଚନ ତାର ଗୋଟେ ଅଂଶ ବିଶେଷ। ଯେତେବେଳେ ନିର୍ବାଚନ ଆସିବ, ଘୋଷଣା ହେବ, ସବୁଥିପାଇଁ ସବୁ ସମୟରେ ବିଜୁ ଜନତା ଦଳ ପ୍ରସ୍ତୁତ ଅଛି। ତ ଆଗୁଆ ହେବ କି ପଛୁଆ ହେବ, ଏ କଥାଟାକୁ ଆମ ଉପରେ କିଛି ନିର୍ଦ୍ଦିଷ୍ଟ ଭାବରେ ନାହିଁ। ଆପଣମାନେ ଜାଣିଛନ୍ତି, ଏ ସମ୍ପର୍କରେ ବିଭିନ୍ନ କଥା ତା ଉପରେ ଅଛି। କିନ୍ତୁ ବିଜୁ ଜନତା ଦଳ ସବୁ ମୁହୂର୍ତ୍ତରେ, ସବୁ ସମୟରେ ସାଧାରଣ ଲୋକଙ୍କ ସହିତ ଯେହେତୁ କାର୍ଯ୍ୟରେ ଅଛି, ଏନି ଟାଇମ୍ ନିର୍ବାଚନ ଆସିଲେ ବିଜୁ ଜନତା ଦଳ ନିର୍ବାଚନକୁ ସାମ୍ନା କରିବା ପାଇଁ ପ୍ରସ୍ତୁତ। ଦେଖନ୍ତୁ, ଚଳିତ ବର୍ଷ ଯେହେତୁ ନିର୍ବାଚନ ବର୍ଷ, ସମସ୍ତ ରାଜନୈତିକ ଦଳ ପ୍ରସ୍ତୁତିରେ ଅଛନ୍ତି। ଖାଲି ବିଜୁ ଜନତା ଦଳ ବୋଲି ବିଜୁ ଜନତା ଦଳ ନୁହଁ, ଯେ ଯାହା ପ୍ରତ୍ୟେକ ରାଜନୈତିକ ଦଳ ତାଙ୍କ ସାଙ୍ଗଠନିକ ବ୍ୟବସ୍ଥା ଅନୁଯାୟୀ ସମସ୍ତେ ପ୍ରସ୍ତୁତିରେ ଅଛନ୍ତି, ରହିବା ସ୍ୱାଭାବିକ କଥା। ତ ବିଜୁ ଜନତା ଦଳ କେବଳ ଏଇ ଚଳିତ ବର୍ଷ ନିର୍ବାଚନ ବୋଲି ପ୍ରସ୍ତୁତ ଅଛି ଏମିତି କଥା ନୁହେଁ। ସେ ଚିରାଚରିତ 12 ମାସରେ 13 ପର୍ବ ସେ ତା'ର ପାଳନ କରୁଥାଏ, ସାଙ୍ଗଠନିକ କାର୍ଯ୍ୟକ୍ରମ ଜାରି ଥାଏ। ସେହିପରି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଜାରି ଅଛି। ନାଇଁ, ହିତାଧିକାରୀ ଯେଉଁମାନେ ଯୋଗ୍ୟ ହିତାଧିକାରୀ ସେମାନେ ପାଆନ୍ତୁ। ୟାର ପ୍ରକ୍ରିୟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶ ଯାଇଛି, ସେହି ଅନୁସାରେ ସମସ୍ତେ ତାକୁ ଜାରି ରଖିଛନ୍ତି। ଆଜିର ଦିନରେ ଜଣେ ଅଯୋଗ୍ୟ ହିତାଧିକାରୀ କିଏ ପାଇଯିବେ, ଏପରି ଭାବରେ ଭାବିବା ଉଚିତ ହେବ ନାହିଁ। ଯଦି ବି ସେପରି ଭାବରେ କିଛି କେଉଁଠି ବାଇ ମିଷ୍ଟେକ୍ରେ କେଉଁଠି ଯଦି ଆଡ଼ମିନିଷ୍ଟ୍ରେସନରେ ଯେଉଁମାନେ ସରକାରୀ ଅଧିକାରୀ ଅଛନ୍ତି, ଯେଉଁମାନେ ଇନକ୍ୱାରି ଅଫିସର ଅଛନ୍ତି, ସେମାନେ ଯଦି କେଉଁଠି ବାଇପାସ୍ କରିଥିବେ, ତା ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ତାହା ନଜରକୁ ଆସିଲେ ତାକୁ କାଟି ଦିଆଯାଉଛି। ତେଣୁ ସେପରି ଭାବରେ ଆମେ କିଛି ଭାବିବାନି ଯେ କେଉଁଠି ଏହିପରି ହେଉଛି ବୋଲି। ଆଜ୍ଞା, ଘରଟେ କରିବା ପାଇଁ ବର୍ଷା ଦିନ, ଖରା ଦିନ, ଯିଏ ଯାଇନାହାନ୍ତି, ଯିଏ ଗାଁକୁ ଯାଇପାରୁନାହାନ୍ତି ବା ଯାଇନାହାନ୍ତି, ସେ ଏଇ କଥା କହୁଛନ୍ତି। କିନ୍ତୁ ଯିଏ ଘର କରିବା ଲୋକ, ତାଙ୍କୁ ବର୍ଷା ଦିନ ଖରା ଦିନ ନାହିଁ। ଯେଉଁ ମୁହୂର୍ତ୍ତରେ ସେ କାର୍ଯ୍ୟାଦେଶ ପାଇବେ, ସେ ମୁହୂର୍ତ୍ତରେ ସେ କାର୍ଯ୍ୟ ଆରମ୍ଭ କରିବେ ଏବଂ କରୁଛନ୍ତି। ସିଓର, କାହିଁ ଅସୁବିଧା କିଛି ନାହିଁ। ପକ୍କା ଘର ହେବାର ଏଥିରେ ବର୍ଷା ସହିତ କ'ଣ ସମ୍ପର୍କ ଅଛି ଆଜ୍ଞା? ଫାଉଣ୍ଡେସନଟା ଘଟଣା ହେଉଛି, ଗୋଟାଏ ଦିନ ଯଦି ବର୍ଷା ନାହିଁ, ଫାଉଣ୍ଡେସନଟା ଖୋଲିଲେ, ଖୋଲି ସାରିଲେ, ପଡ଼ିଲେ, ତା ପରଦିନଠୁ ଉପର କାମ ଚାଲିଲା। ବର୍ଷା ଦିନେ ଆଉ ପାଣି ଦେବାକୁ ପଡ଼ିବନି, ବର୍ଷା ପାଣିରେ ଘଟଣା ହେଉଛି ହେଇଯିବ।